Goods and Service Tax GST ପରିଷଦର 50ତମ ବୈଠକରେ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ କ୍ୟାନ୍ସର ମେଡିସିନ୍ ଉପରୁ ଆଇଜିଏସ୍ଟି ହଟାଇବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅର୍ଥାତ୍ ଏଣିକି କ୍ୟାନସର ମେଡିସିନ୍ ଟ୍ୟାକ୍ସ ଫ୍ରି ହେବ। ଏଥିସହିତ ବହୁ ଲାଇଫ୍ ସେଭିଂ ମେଡିସିନ୍ ଉପରୁ ମଧ୍ୟ ଜିଏସ୍ଟି ହ୍ରାସ କରାଯିବ। ତେବେ ଅନଲାଇନ୍ ଗେମିଂ ଏବଂ ଘୋଡ଼ା ସବାରି ଉପରେ ଜିଏସ୍ଟି 18% ସ୍ଥାନରେ ଏଣିକି 28% ଲାଗୁ କରାଯିବ। ସିନେମା ହଲ୍ରେ ଖାଦ୍ୟ ପାନୀୟ ଅର୍ଥାତ୍ ଫୁଡ୍ ଆଣ୍ଡ ବେଭରେଜ୍ ଉପରେ ଜିଏସ୍ଟିକୁ ହ୍ରାସ କରାଯାଇଛି। 18% ଜାଗାରେ ଏସବୁ ଉପରେ ଲାଗିବ ମାତ୍ର 5% ଜିଏସ୍ଟି। ସେଭଳି ଜରି ସୂତା ଏବଂ ତୁଳା ସୂତା ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଛି। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେସ୍ କନଫରେନ୍ସ କରି ଏହି ସୂଚନା ଦେଇଛନ୍ତି। ସେପରି ଜିଏସ୍ଟି ବାବଦର ସମାଧାନ ଯେଉଁ ବିବାଦ ରହିଛି ଅନେକ ସମୟରେ ଆସେ, ତାର ସମାଧାନ ପାଇଁ ପ୍ରତି ରାଜ୍ୟର ରାଜଧାନୀରେ ଜିଏସ୍ଟି ଆପିଲେଟ୍ ଟ୍ରିବ୍ୟୁନାଲ କାର୍ଯ୍ୟ କରିବ।
Four items rates have been brought down. They relate to uncooked, unfried, extruded snack pellets, by whatever name that you would call them. So rate has been brought down from 18% to 5%. Then similarly on fish soluble paste, again from 18 to 5%. And then imitation zari threads or yarn known by any name in trade parlance, even that has come down from 12 to 5. And LD slag to be brought to be at par with blast furnace slag and fly ash. So LD slag has come down from 18 to 5%.